ହନି ଟ୍ରାପ୍ରେ ଫସିଗଲେ କଟକର ଜଣେ ଯୁବତୀ। ବିଡ଼ାନାସୀର ଜଣେ ଯୁବତୀ ସାଇବର ଠକଙ୍କ କବଳରେ ପଡ଼ି ହରାଇଛନ୍ତି 7,95,000 ଟଙ୍କା। ସାଇବର ଠକ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ନିଜକୁ ସ୍କଟଲ୍ୟାଣ୍ଡର ମହମ୍ମଦ ଡାନିଏଲ କହି ପରିଚୟ ଦେଲା, ଇନଷ୍ଟାଗ୍ରାମରେ ଫଲୋ କଲା, ମିଠା ମିଠା କଥା ଲେଖିଲା, କଥାବାର୍ତ୍ତା ବି କଲା। ତାପରେ ବାହା ହେବାକୁ ପ୍ରସ୍ତାବ ଦେଲା। ଖାଲି ସେତିକି ନୁହେଁ, ଭିଡିଓ ପଠାଇଲା, ଏମିତି ଦାମୀ ଗିଫ୍ଟ ପଠାଉଛି। ଦେଖୁନାହାନ୍ତି, ଏମିତି ଭିଡିଓଟି ମହମ୍ମଦ ଡାନିଏଲ ପଠାଇଥିଲା, ଯେଉଁଥିରେ ଅଛି ନେକଲେସ୍, ବ୍ରେସଲେଟ୍, ଦାମୀ ଜୋତା ଆଉ କିଛି ବିଦେଶୀ ଟଙ୍କା। ହେଲେ ବିଲାତି ବର ଯେ ନକଲି, ଭିଡିଓ ଦେଖାଇ ଟଙ୍କା ଭିଡ଼ିବାର ଚକ୍କରରେ ରହିଛି, ସେ କଥା ଜାଣିପାରିନଥିଲେ କଟକର ଯୁବତୀ। ଏସବୁ ଗିଫ୍ଟର ଏୟାରପୋର୍ଟ କ୍ଲିୟରେନ୍ସ ପାଇଁ ବିଲାତି ବର ଡାନିଏଲ ମାଗିଥିଲା କିଛି ଟଙ୍କା। ନିର୍ଦ୍ଦିଷ୍ଟ ଆକାଉଣ୍ଟରେ 50,000 ଟଙ୍କା ପଠାଇବାକୁ କହିଥିଲା। ଯୁବତୀ ଜଣକ 50,000 ଟଙ୍କା ପଠାଇବା ପରେ ପୁଣି ଥରେ ଆଉ 50,000 ପଠାଇବା ପାଇଁ ମେସେଜ ଆସିଲା। ଏହିଭଳି ଭାବେ 7,95,000 ଟଙ୍କା ଲୁଟି ନେଇଥିଲା ବର ବିଲାତି। ସେତେବେଳକୁ ଯୁବତୀଙ୍କର ହେତୁ ପଶିଥିଲା ଯେ ସ୍କଟଲ୍ୟାଣ୍ଡର ମହମ୍ମଦ ଡାନିଏଲ ଜଣେ ସାଇବର ଠକ। ତରତର ହୋଇ ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି।
ଆଜିକା ଡେଟ୍ରେ 26 କେସ୍ ରେଜିଷ୍ଟ୍ରେସନ୍ ହେଇସାରିଲାଣି। ତା ଭିତରୁ ଆମେ 6ଟା କେସ୍ରେ ସକ୍ସେସ୍ ହେଇସାରିଲା। ନାଇଁ, ଫାଇନାନ୍ସିଆଲ୍ ଫ୍ରଡ଼୍ ରିଲେଟେଡ଼୍ କେସ୍ ବହୁତ ରହୁଛି, ସୋସିଆଲ ମିଡ଼ିଆ ବି ରହୁଛି, ବଟ୍ ବେଶୀ ଫାଇନାନ୍ସିଆଲ୍ ଫ୍ରଡ଼୍ ରହୁଛି। ନାଇଁ, ସେମିତି ନୁହେଁ ଯେ ଖାଲି ଝିଅମାନେ ହିଁ ଶିକାର ହେଉଛନ୍ତି। ଶିକାର ତ ସମସ୍ତେ ହେଉଛନ୍ତି, ବଟ୍ ଏଇ ଟାଇପ୍ର ଟ୍ରାପ୍ରେ କିଛି ଝିଅ ରହୁଛନ୍ତି, କାରଣ ପୁଅମାନଙ୍କ କ୍ଷେତ୍ରରେ ତ ସମସ୍ତେ ଯେଉଁଗୁଡ଼ା ରିପୋର୍ଟ ହେଉଛି, ସେମାନେ ବାହାରକୁ ଯେଉଁଟାକି କେହି କିଛି କିଛି ନିଜ ବ୍ୟକ୍ତିଗତ ପ୍ରୋବ୍ଲେମ୍ ଯୋଗୁଁ ସବୁ ହାଇଲାଇଟ୍ କରିବା ପାଇଁ ଚାହୁଁନାହାନ୍ତି, ବାହାରକୁ ଆଣିବା ପାଇଁ ଚାହୁଁନାହାନ୍ତି।
ଏହି ସାଇବର ଠକ ଜଣକ 4ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ନେଇଛି। ଠକେଇ ପଛରେ ନାଇଜେରିଆନ ବା ଜାମତାରା ଗ୍ୟାଙ୍ଗ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ତେବେ ଯେଉଁ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଟଙ୍କା ଯାଇଛି, ସେଗୁଡ଼ିକ ସବୁ ଭାରତୀୟ ବ୍ୟାଙ୍କ। ତେଣୁ ବର ବିଲାତି ଘର ଦେଶୀ ବୋଲି ବି ସନ୍ଦେହ ହେଉଛି।
ନାଇଁ, ସେ କିଛି ପୂର୍ବରୁ କିଛି ଗିଫ୍ଟ ପାଇନାହାନ୍ତି। ସେ ବିଶ୍ୱାସରେ ହିଁ ତାକୁ ଯେଉଁ ସେ ମ୍ୟାରେଜ୍ କରିବେ, ତାକୁ ଭଲ ପାଉଛନ୍ତି ବହୁତ, ଏସବୁ ଯେଉଁ ଟ୍ରାପିଂ, କମ୍ପ୍ଲିଟଲି ଇମୋସନାଲ୍ ଟ୍ରାପ୍ କଲା ହେଲା ପରେ ହିଁ ସେ।
ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍ ପଠାଇ ଟଙ୍କା ଛାଣିବାକୁ ବସିଛନ୍ତି ଏହି ଗ୍ୟାଙ୍ଗ। ପୋଲିସ ବାରମ୍ବାର ସଚେତନ କରୁଛି, ହେଲେ ପୁଅ ହୁଅନ୍ତୁ ବା ଝିଅ, ସେତେବେଳେ ଆସୁଛନ୍ତି ଯେତେବେଳେ ଆକାଉଣ୍ଟ ଗୋଲ ହୋଇଯାଉଛି। ଆପଣ ସାବଧାନ ରୁହନ୍ତୁ। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।